Hello friends, good morning. Kalahandi YouTube ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଏଇଟା ଦେଖୁନ୍, 7:30 ବଜେ ଟାଇମ୍। ବାପା ମା' ସବୁ ଖାଇଲେ, ଆଜ୍ଞା ବି ଖାଇକରି ଆଜି ବଲାଙ୍ଗୀର ଯାଇଛନ୍ ସେ ତାଙ୍କର ଅଫିସ୍ କାମରେ ଏକା। ଆଜି କାଣା ଆନବେ ଯେ ସେଟା ମୁଇଁ କାଲି ଆପଣଙ୍କୁ ଦେଖାବି। ଆଉ ଏଇଟା ମୁଇଁ ଗାଧେଇ ଗୁଧା କରି ରେଡ଼ି ହଉଛେ, ତାପରେ ପୂଜା କରିକରି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ମୁଇଁ ଏଇଟା ରେଡ଼ି ହଉଛେ ବୋଲେ ମୁଇଁ ଏନ୍ତା ଏକା ସବୁଦିନ ରେଡ଼ି ହେସି ଗାଧି ସାରିକରି। ମୋର୍ ବାଲ୍ ଏଇଟା ଦେଖୁଛନ୍ ତ କେନ୍ତା ହେଇଯାଇଛି, ପତଲା ହେଇ ପୁରା ବହୁତ ପତଲା ହେଇଯାଇଥିଲା। ଏଇଟା ତ ଟିକେ ଟିକେ ଅଛି, ହେଲେ ଏନ୍ତା ଲାଇନ୍ ଲମ୍ବିକରି। ଅନଲାଇନ୍ରୁ ଯାହା ତାହା ତେଲ୍ ସେ ଆୟୁର୍ବେଦିକର ସବୁ ୟୁଜ୍ କଲି, ଫେର୍ ବି ଝଡ଼ବାଟା ନି କମ୍ଲା। ବାକି ଏବେ ସମସ୍ତେ କହିଲେ ଟିକେ ବେଲେ ନା ଫେନ୍ସି ଷ୍ଟୋର୍ରୁ ସେ ସୀସା ତେଲ୍ ଆନିଛେ, ସେଟା ଲଗାଲା ଦିନୁ କମିଛେ, ଝଡ଼ବାର୍ ନାଇଁ ହେତେ। ବୋଲେ କମିଛେ ବେଲେ ତ ଝଡ଼ବାର୍ କମ୍ ହେଇଛେ ନା। ଆଉ କାଟି ହେଲେ କାଣା ସାଇଜ୍ କରି ହେବେ ବାଲ୍ ଯେନ୍ତା କରି ପତଲା ହେଇଯାଉଛେ ବେଲେ ଆର୍ ଟିକେ ଯୋଉ ଆର୍ ତାପରେ ମୁଇଁ ସାଇଜ୍ କରି ହେବି ବୋଲୁଛେ। ଆଉ ଏନ୍ତା ମୁଇଁ କେନ୍କେ ବାହାରକେ ପାଟି ଫାଟିକି କେନ୍ ଯାହା ପୂଜା ପାଠ ଏନ୍ତା ଦିନ୍ମାନଙ୍କୁ ମୁଇଁ ସେ ଫାଉଣ୍ଡେସନ୍, ମେକଅପ୍ ଏଇଟା ମାନେ ଲଗାସି ଯାହା ଲଗାବାର୍ କଥା। ବାକି ଘରେ ଥିଲେ ମୁଇଁ ଏନ୍ତା ଏକା କ୍ରିମ୍ ଟିକେ ଲଗେଇଦେବି, ପାଉଡ଼ର୍ ଲଗେଇଦେବି, ସିନ୍ଦୁର ନହେଲେ ଟିକଲି ଲଗେଇ ହେବି। ଆଉ ଟିକଲି ତ ସବୁବେଳେ ନେଲେ କେତେବେଲେ କେନ୍ତା ଲଗେଇ ହେସି। ଆଉ ଲିପଷ୍ଟିକ୍ଟା ସବୁବେଲେ ଲଗାସି, ସବୁଦିନ, ଏମିତି କେବେ ବି ଖାଲି ନି ହୁଏ। କେନ୍ ଦିନେ ଭେଲେ କାଣା ହରବର ତରବର କେନ୍ତା ହେଇଯିବା, ଲାଲ୍ ଲିପଷ୍ଟିକ୍ ସେଟା ଲଗେଇବି, ଦେଖିଥିବେ ବି। ଲିପଷ୍ଟିକ୍ ମୁଇଁ ବହୁତ ଗୁଡ଼େ ନେଇ ରଖେଁ, ଯେନ୍ ରଖ୍ସନ୍ ବହୁତ ପ୍ରକାର ରଖ୍ସନ୍, ପାଞ୍ଚଟା ଛଅଟା। ମୁଇଁ ଗୋଟେ କି ଦୁଇଟା ଏକା ଦୁଇଟା ରଖିଛେଁ ମୁଇଁ, ଲାଲ୍ଟା ଗୁଟେ, ଟିକେ ପିଙ୍କ୍ ଟାଇପ୍ରଟା ରଖିଛେଁ। ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ସି ଲଗାସି। ପ୍ରାୟ ଲାଲ୍ ଲାଗ୍ସି ନା, ମୁଇଁ ବାହାରି ଗଲେ ବି ସେ ଲାଲ୍ ଏକା ଲଗାସି। ସେ ଏମୱେର ଲିପଷ୍ଟିକ୍ଟା ସେଟା ନିକେ 10 ବର୍ଷ ହେଇଗଲାନ। ବୋଲେ ଗୋଟେ ଲିପଷ୍ଟିକ୍ 10 ବର୍ଷ ଟିକେ ବୋଲେ ତାର୍ ଆଗରୁ ଏନ୍ତାଟା ମାନେ ଅଲଗାଟା ମାନେ ୟୁଜ୍ କରୁଥିଲି, ଭଲ୍ ଲାଗ୍ଲା ଆଣି ଦେଖିଲି କିନି ବୋଲେ ସେଟା ଏକା ମୁଇଁ ସବୁବେଲେ ଲଗାସି। ଏ ଲିପଷ୍ଟିକ୍ ନିକା ଦିନେ ଲଗାବେ ବୋଲେ ପୁରା ଗୋଟେ ଦିନ 2 ଦିନ ବି ପଲେଇ ଯିବା। ସେଟା ଧୁଇ ସାରିଲା ପରେ ଓଠ ଯେନ୍ ଫଟା ଫୁଟି ଶୁଖା ଶୁଖି ସେନ୍ତା ବି ନୁହେଁ, ପୁରା ଯେନ୍ତା ନର୍ମାଲ୍ ରହେସି ହେନ୍ତା ରହେସି। ନହେଲେ ଅଲଗା ଲିପଷ୍ଟିକ୍ ମାନେ ମୁଇଁ ଯେତେବେଲେ ବି ଲଗେଇ ହେଇଛେ ନିକେଁ ପୁରା ସେ କଲର୍ ଗଲା ବେଲେ ହେବା, ନହେଲେ ଫାଟିଯିବା, ନହେଲେ ଗୁଟେ କୁଣ୍ଡାଇଲେ ହେଲା ବେଲେ ହେସି କି। ଏଇଟା ଟିକେ କଷ୍ଟଲି ହେଲେ ସିନା ଭଲ୍ ଲାଗ୍ସି, ଓଠ କିଛି ବି ଫରକ୍ ନି ପଡ଼େ। ଶୀତ୍ ମାସେ ବି ଗୁଟେ ଲିପ୍ ବାମ୍ ଭଲିଆ ହେସି। ଆଉ ଲିପଷ୍ଟିକ୍ ନି ଲଗାଲେ ମତେ ଖାଲି ଖାଲି ଗୋଟେ କେନ୍ତା କେନ୍ତା ଲାଗ୍ସି। ଘରେ ପୂଜା କରିଯିବି, ରେଡ଼ି ରୁଡ଼ା ହେଇସାରିଲେ ତ ପୂଜା କରିବି, ନହେଲେ ଏନ୍ତା ହେଲେ ପୂଜା କରି ହେବାକେ। ପୂଜା କରି ସାରିଲା ପରେ ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ତାର୍ ଆଗରୁ ମୁଇଁ ଭାତ ବସେଇ ଦେଇଛେଁ। ଆରୁ ଆଜି ବି ହେନ୍ତା କିଛି ବି ନି କରେନ, ସାଧା ତ। ଆଉ ଏପରି ଦୁର୍ଗା ପୂଜା ଚାଲିଛେ ଏଇନା। ଆଜି ଯେତେ ଭିଡ଼ ଅଛେ, ଯେତେ ମୋର ଲେଡ଼ିସ୍ ମାନେ ଲିପଷ୍ଟିକ୍ ନି ଲଗାଲେ ଗୋଟେ ଭଲ୍ ନାଇଁ ଦିଶେ ଦେଖିବି ବି। ଯେତେ ଯାହା ପିନ୍ଧିଲେ, ଯେତେ ସୁନା ଗହଣା ଶାଢ଼ୀ ପିନ୍ଧିଲେ, ଲିପଷ୍ଟିକ୍ ଲଗାଲେ ଭଲ୍ ନାଇଁ ଦିଶେ। ଏଇଟା ଦେଖୁନ୍, ମୁଇଁ ସବୁ କାମ ସାରି ସାରିଲି ପୂଜା ପାଠ। ଆରୁ ଚଣା ତରକାରୀ ଅଛେ, ସେଟାକେ ରଖିଦେଇଛେ ମୁଇଁ ବାହାରେ, ମୁଢ଼ି ସାଙ୍ଗେ ଖାଇମି। ଫାଷ୍ଟ ଫାଷ୍ଟ ବୁତି ହେଇସାରିଲା। ଆଉ ଏଇଟା ମା ପସନ୍ଦ କରସନ୍ ବୋଲେ ସପ୍ତାହକେ ତାକର୍ ଲାଗି ନେଲେ 2-3 ଦିନ ଏନ୍ତା ଲେଥା ଟାଇପ୍ରଟା କି ଖଟା ରାନ୍ଧବାର୍କେ ପଡ଼୍ସି। ଯେତେବେଲେ ମାନେ ଚନା ସେ କାନ୍ଦୁଲ ନେଇଥେ ଉପରେ ଅଛି, କେତେ ଉପରକେ ଆଣିଯିବି ବୋଇଲି, ଆର୍ ତଲେ ଥିଲା ସେ ବୁଲା ଚନା ବୋଲେ ଟିକେ ଇଟା ଭାଜି ଦଉଛେ ଆରୁ ତାକର୍ ଲାଗି ଲେଥା କରିଦେମି। ଭାଜି ଦେଲେ କି ଜଲ୍ଦି ସିଝସି ନା, ହେଥିରେ ଟିକେ ବାରି ଭାଜି ଦେବି ଲାଲ୍ କରି। ଆଉ ଏଇଟା ମୁଇଁ ଇଆଡ଼େ ପାଣି ଫାଣି ରେଡ଼ି କର୍ସି ବୋଇଲି, ପାଣି ବସାବାର୍ ଲାଗି ପିଲିକି ଟିକେ ଭାଜିଥା ବୋଇଲି ଯେ ଏଇଟା ଦୁଇ ଲୋକ୍ ଝଗଡ଼ା ଲାଗୁଛେ, ମୁଇଁ ଭାଜି ବୋଲିକରି। ପାଣି ହଲ୍ଦି ରେଡ଼ି କରିଦେମି। ଆରୁ ଏଇଟା ନି ଗୁଡ଼ି ଗୁଡ଼ା ନି ବେଟି କରି ମୁଇଁ ଇନ ଭାଜି ଦଉଛେଁ କିନି। ଭାଜି ସାରିଲା ପରେ ଫେର୍ ଗୁଡ଼ି ବେଟିବି। ଇନ ଇ ଲେଥାନ କିଛି ନାଇଁ, ଖାଲି ସେ ତେତେଲ୍ ଟିକେ ଠିକ୍ ସେ ଲଗାବାର୍ ଅଛେ। ଆଉ ଯେନ୍ତା ଆମେ ଲେଥା ମାନକେ ରଖା ଲଗାସୁଁ, ଆମିଲା ବି କହୁନ୍ କି ଲେଥା, ଦୁଇଟା ସମାନଟା ନା, ୱାର୍ଡ଼ ସିନା ଅଲଗା ଅଲଗା, ନହେଲେ ସେ ଗୋଟେ ଏକା ଜିନିଷ୍। ବୋଲେ ସେ ଚାଉଲ୍, ରସୁଣ୍ ଆଉ ଲାଲ୍ ମିର୍ଚା ଯେନ୍ ଲଗାସନ୍ ଯେ। ଆମର୍ ଇନ ନିକେ ମୋର୍ ଶାଶୁଘର ଇନ ସବୁ ପ୍ରକାର ଲେଥା ମା ଏକା କରସନ୍। କୁଲୁଥ୍ କେ ରାନ୍ଧବେ, ଚନାକେ, କାନ୍ଦୁଲ୍କେ, ତାପରେ ଖଡ଼ାକେ, ଉଇଲ୍ ପତର୍କେ, ଖଡ଼ା ପତର୍କେ, ତାପରେ କଖାରୁକେ, ସବୁ ପ୍ରକାର ଲାଗ୍ସି, ଭଲ୍ ଲାଗ୍ସି ଇନ। ମୋର୍ ମା ବୋଲବା କେନ୍ତା କେନ୍ତାଟା ଭଲ୍ ଲାଗ୍ସି ବୋଲବା। ବାକି ଆମର୍ ହେନ ମୋର୍ ମା ନିକେ ଖାଲି ସେ ହେନ୍ତା କରି ଏକା ସେନ ଖାଇ ଯାଏସନ୍, ସେଟା ଭଲ୍ ଲାଗ୍ସି। ମାନେ ହେନ୍ତା ନି ରାନ୍ଧନ୍ ନା। ଇଏ ଯେନ୍ କଡି ମାଖନ୍, ବାଇଗନ୍, ଭେଣ୍ଡି, ଖଡ଼ା, ସେ ଟମାଟୋ ଦେଇକରି। ତେତେଲ୍ ବହୁତ କମ୍ ଦେଲେ ଦେବେ, ନି ହେଲେ ନାଇଁ। ସେଟା ଭଲ୍ ଲାଗ୍ସି। ବାକି ଇନ ହେତେ ଯିଏ ଯେନ୍ତା ଖାଇଛେ ସେତାଟା ଏକା ପସନ୍ଦ ନି ଲାଗ୍ବାର୍ କେଁ। ଆମର୍ ଇନ ହେତେ ପସନ୍ଦ ନାଇଁ କରନ୍। ଏଟା ମୋର୍ ଇଆଡ଼େ ବର୍ଣ୍ଣର୍ ଗୁଟେ ନିକେ ଭକ୍ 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 ହଉଛି। ଏ କେନ୍ତା କରି କେତେବେଲେ ଜଲୁଛେ, ଭକ୍ କରି ଲିଭି ଯାଉଛେ, ଫେର୍ କେନ୍ତା ହେଇଯାଉଛେ। ସେ ମଝିଟା ଆରୁ ସାଇଡ଼୍ ଆଡ଼ଟା ଖାଲି ସେଟା ଭଲସେ କାମ ଦଉଛି। ଏଇଟା ପାଣି ବସେଇଦେଲି ଆର୍ ଯିବି ବଏଲାକେ ଏନ୍ତା ଫେର୍ ସେ ହେଲା। ପିଲିକେ ଚିଲୁକେ ଯେ ଦେଖୁଛନ୍ ନା କେନ୍ତା ରକମ୍ ହଉଛନ୍ ଏମାନେ ଯେ। ଯେନେ ଷ୍ଟାଣ୍ଡ ଥିବା ସେନିକେ ଆସ୍ବେ ଆର୍ ଏନ୍ତା ହଉଥିବେ ଏମାନେ। ପାଣି ଖାଲି ଖାଲି ପାଣି ଗରମ କରିଦେବି, ଆସିଲେ ଲଗେଇ ଦେଇକରି ସେଟା ନୁନ୍ ଆଉ ତେତେଲ୍ ଲଗେଇଦେଲେ ହେଲା। ସେଟା ବହୁତ ଜଲ୍ଦି ଏନ୍ତା କରି ଭାଜିଲେ ନି କଲେ ନିକେ ଜଲ୍ଦି ସିଝି ଯାଏସି। ମୋର୍ ମା ଏନ୍ତାରେ କର୍ସି ନ। କାନ୍ଦୁଲ୍କେ ବାକି ମୁଇଁ ଏନ୍ତା ନି କର୍ବା, କେନ୍ତା ଲାଗ୍ସି, ସେଟାକେ ବୁତରାବାର୍କେ ପଡ଼୍ସି, ବୁତରେଇ କରି କର୍ସନ୍। ଇଆଡ଼େ ଏଇଟା ବସୁଥିଲି, ଫେର୍ ଗୁଡ଼ି ଗୁଡ଼ା ଛିତ୍କା ଛୁତ୍କି ହେବା ଲାଗି। ମୋର୍ ଜାଗା ତ ଏଇଟା ଜାଣିଛନ୍ ଏକା। ମୁଇଁ ଯେତେବେଲେ ବି ପନିପରିବା ଯାହା ବି କାଟେ ଇନ କାଟେ। କାଁ ହେଲା କି ଯେତେବେଲେ କାଟିଲେ ବି ଇନ ଗଦେଇ ଦେସି, ଆରେ ସିଆଡ଼େ ଇଆଡ଼େ ଇଆଡ଼େ ଏକା ଫିଙ୍କି ଦେସି ନା। ଆଉ ଭିତରେ ବି ଲାଇଟ୍ ଭଲସେ ନି ହୁଏ, ଆର୍ ପଢ଼ାପଢ଼ି ପଢ଼୍ସି ତାହେଲେ ଏନିକେ ଆସିକରି ଏକା ମୁଇଁ ବେଠ୍ସି ଇନ। ଭିଡ଼ିଓ ମାନେ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନି କର୍ବା। ନିହାତି ଦରକାର ମତେ। ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍। ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ବି ସେୟାର କରିଦଉନ୍। ଏଇଟା ଏନିକେ ଆସିକରି ବି ପିଲି ନି ଛାଡ଼ଲା। ବେଲେ ଆଜି ଟୋଟାଲରେ ଏକା ଇମାନେ ଏକା ତାଙ୍କର ଆକ୍ଟିଂ କରୁଛନ୍। ବେଶୀ ଲେଥା ମୁଇଁ ନି ରାନ୍ଧବାର୍, ଖାଲି ମା ଟିକେ ପସନ୍ଦ କରସନ୍ ବେଶୀ, ବହୁତ ଭଲ୍ କରିକି ଖାଏସନ୍। ଆଉ ପିଲି ଖାଏସି, ମୁଇଁ ଖାଏସି ଟିକେ, ମୁଇଁ ଯାହା ହେଲେ ବି ତ ଖାଇଦେସି। ଆଜ୍ଞା ନେଇ, ଚିଲୁ ନେଇ, ଆଜ୍ଞା ଖାଲି ଚନା ଚନା ଟିକେ ଖାଏବେ। ଆଉ ବାପାକେ ଯେ ତାଙ୍କର୍ ନ ନେଇକେ ଯେତେ ଖଟା ଆଇଟମ୍ ହେସି, ତାଙ୍କର୍ ନ ଚିନି ଟିକେ ଲଗେଇଦେଲେ ସେ ଖାଏସନ୍ ଭଲସେ। ବୋଲେ ଟିକେ ଖାଏସନ୍ ଏନ୍ତା ଚନା ଚୁନିଟା ବୋଲେ, ନହେଲେ ଖଟା ଚିନି ଲଗେଇଦେଲେ ସେଟା ଖାଇବେ। ଏଇଟା ଦେଖୁନ୍, ପାଣି ଫୁଟି ଯାଉଥିଲା, ଏଇଟା ଲଗେଇଦେଲି। ଆର୍ ନୁନ୍ ଖାଲି, ହଳଦୀ ଗୁଣ୍ଡ ଫୁଣ୍ଡ କିଛି ନାଇଁ। ତାପରେ ବହୁତ ଦିନ ହେଇଥିଲା ନା ମୁଇଁ ମୁଢ଼ି ନି ଖାଇଥି। ହେଲେ ଖରା ଲାଗି ଭଲ୍ ନାଇଁ ଲାଗ୍ବାର୍ ବୋଲୁନ୍ ତ, ନି ହେଲେ ଯେତେ ଯାହା ଖାଇଲେ ବି ମୁଢ଼ି ନି ଖାଇଲେ ମତେ ଟିକେ ଭଲ୍ ନାଇଁ ଲାଗେ, ଟିକେ ହେଲେ ବି ଖାଇବି। ହେଲେ ଆଜି ମନ୍ ଲାଗଲା, ଯାହା ତରକାରୀ ଥିଲା ମୁଢ଼ି ସାଙ୍ଗେ ସାନି କରି ଖାଇବି ବୋଲିକରି ନେଉଛେ। ଆଉ ସେ ସାଙ୍ଗେ ପିଲି ଏଇଟା ବି କାଢ଼ୁଛେ, ସେ ବି ମୋର୍ ସାଙ୍ଗେ ଖାଇବା। ଆଉ ସେ ଆଗେ ଗ୍ଲୁକୋଜ୍ ପାଉଡ଼ର୍ ଅଛି ନା, ଗ୍ଲୁକୋଜ୍ ପାଉଡ଼ର୍କେ ନେଇକରି ସେ ଚାମଚରେ ଖାଇବା। ଗ୍ଲୁକୋଜ୍ ପାଉଡ଼ର୍, ଅମୁଲ ଛୁଆମାନେ ତ ଖାଇବେ। ହଜମୁଲା, ଜଲଜିରା, ହଜମୁଲା, ଜଲଜିରା ଯେନ୍ ହିସାବେ ଖାଏସନ୍ ଯେ ଏମାନେ। ଆଜି ସେନ୍ତା କିଛି ନାଇଁ, ଖାଲି ଡାଏଲ୍ ଟିକେ କରିଦେବି ଆରୁ ଆଲୁ ଭାଜି ଦେଇଥିଲି। ତାପରେ ଲେଥାନ ତ ବାପା ମା ଖାଇବେ, ବାପା ବି ପିଆଜ ଫିଆଜ ଏଇଟା ଦେଲେ ଖାଇବେ। ତାପରେ ଆଙ୍କି ଦେଇଥିଲା ସେ ପୁଡ଼ା ଝୁରି, ଶୁଖା ଝୁରି ରାନ୍ଧିକରି। ମୁଢ଼ି ଖାଇଲି ସିନା, ହେତେ ଭଲ୍ ନାଇଁ ଲାଗ୍ବା। ଖରା ଯେନ୍ତା କରୁଛେ, ଶୀତ୍ ମାସେ ଟିକେ ସିନା ଭଲ୍ ଲାଗ୍ବା କି କେତେବେଲେ ଏତେ ଯେତେ ଯେ ମୁଢ଼ିରେ ଭଲ୍ ଲାଗ୍ସି ବୋଇଲେ ହେଲେ ବି। ବାକି ଅଭ୍ୟାସଟା ମୋର୍ ଅଛେ ନ, ଶୀତ୍ ମାସେ ତ ପ୍ରାୟ ସବୁଦିନ ଖାଏସି। ଆଉ ଏନ୍ତା କେନ୍ ଦିନ ସନ୍ଧ୍ୟା ଆଡ଼େ କି ସିଙ୍ଗଡ଼ା ହେଇଛେ ବେଲେ ବାଧ୍ୟ ଖାଇବି ମୁଇଁ, ଏନ୍ତା କରିବି ହଉ ମୁଢ଼ି। ମୁଢ଼ି କିଣା ହେବ ଯେ ସେଟା ମୋର୍ ଏକ୍ଲା ଲାଗିନ, ଏକ୍ଲା ପୁରା ବହୁତ ଦିନ ନାଇଁ ଯିବା କେଁ ଯେତେ କିଣିଲେ ବି। ପିଲି କେତେବେଲେ କେନ୍ତା ଖାଇଲେ ସେ ମୋର୍ ସାଙ୍ଗେ ଖାଇବା, ନି ହେଲେ ଘରେ କିଏ ବି ପସନ୍ଦ ନାଇଁ କରନ୍। ବକର୍ ବକର୍ ହଉଛନ୍ ସବୁବେଲେ। ଏଇଟା କାଣା ଏଇଟା ପିଲି ଚିଲୁକେ ଲାଗୁଛେ ଯେ ତାହାକେ ପିଟବି ବୋଲି କହୁଥିଲି। ଆରୁ ପିଲି ଏଇଟା ଚିଲୁ ସେ ମୃଦଙ୍ଗ ଆନିକରି ସେଟାକେ ବଜଉଛେ। ଯେନ୍ ହିସାବେ ସବୁଆଡ଼େ କୋରୋନା ଚାଲିଛେ ଯେ ତ ସମସ୍ତେ ଘରର୍ ଘରେ ଏକା ଫାଷ୍ଟ ସମସ୍ତେ ସଚେତନ ହେବାର୍ କଥା। ସବୁବେଲେ ଗରମ ପାଣି, ସାନିଟାଇଜର୍, ବାହାରକେ ଗଲେ ବି ଦେଖି କରି ଯିବାର୍ କଥା। ଯେନ୍ତାକି ସେନ୍ତା ଆରୁ ଡେଞ୍ଜରିୟସ୍ ହେଇଯାଇଛେ। ଏଇଟା ଦେଖୁନ୍, ପିଲି ଚିଲୁର ତା କେନ୍ତା ମୃଦଙ୍ଗ ବଜଉଛେ ଯେ ସେ ଗୀତ ଗାଇ ଗାଇ ଏକା ବଜଉଛେ। ବହୁତ ବେଲ ତକ୍ ବଜଉଥିଲା, ପିଲି ଗିନି ବଜଉଥିଲା, ଏ ବଜଉଥିଲା। ବେଶୀ ନାଇଁ କରି ଏନ୍ତେ କେତେ ଲମ୍ବା ହେଇଯାଉଛି ନା। ଯେନ୍ କୀର୍ତ୍ତନ ଚାଲ୍ସି ଯେ ମୁଇଁ ଗୋଟେ ଦିନ ଦେଖେଇଦେମି।
ଆଜ୍ଞା, ଚିଲୁ, ପିଲି ଯେନ୍ ହିସାବେ ବଜଉଥିବେ ଆରୁ ଗୀତ୍ ଗାଉଥିବେ ଆର୍ ନାଚୁଥିବେ ଯେ। ମୁଢ଼ି ନେଇକେ ଯାହା ବି ଟିକେ ସାନିକରି ଖାଇବେ ଭଲ୍ ଲାଗ୍ସି। ଖାଲି ମୁଢ଼ି ଭଲ୍ ନି ଲାଗେ। କେତେବେଲେ ମସଲା କଷା ହଉଥିବା ସେଟା ଟିକେ କି ଭଜା ଭୁଜି କି ଲେମ୍ବୁ ଚିପି ଦେଇକିରି ବି ଏନ୍ତା କଲେ ଭଲ୍ ଲାଗ୍ସି। ବେଶୀ ଖେଇ ନି ହୁଏନା, ଟିକେ ଖାଇବେ ବେଲେ ବି ସେଟା ତାର୍ ଅଭ୍ୟାସ ଅଛି, ଭଲ୍ ଲାଗିଯାଏସି। ଏଇଟା ଦେଖୁନ୍, ମୁଇଁ ଏଇଟା ରେଡ଼ି କରିଦେଇଥିଲି। ତାପରେ ଲାଇନ୍ ନି ଥି, ମୁଇଁ ବାହାରିକି ଆମର୍ ସେ ଯେନ୍ ଘର୍ ନାନ ସେନ ବାଟବାର୍କେ ବାହାରୁଥିଲି। ବାକି ଲାଇନ୍ ଆସିଗଲା କି ସାଙ୍ଗେ ସାଙ୍ଗେ ମୁଇଁ ପଲେଇ ଆସିଲି, ଅଧା ଖାଇଦେଲି ଆରୁ ଗ୍ରାଇଣ୍ଡିଙ୍ଗ କରି କରି ଇନ ଏଇଟା ଲଗେଇଦେବେ ଇନ। ସେ ପାଣି ଯେତେ ବି ପାଣି ହେଇଥାଉ ଲେଥାରେ ନିକେ, ଯେନ୍ ବି ଲେଥା ବି ହଉ, ଏନ୍ତା ପାଣି ଦେବେ ଆରୁ ଏନ୍ତା ପିଠଉରେ ରୁକିବାର। ଖାଲି ଯଦି ଏନ୍ତା ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ରୁକିଦେବେ ବେଲେ ପୁରା ଢେଣା ଢେଣା ନି ହେଇଯିବା କେଁ? ବେଲେ ପାଣି ଦେଇ ଦେଇ ଏକା କରିଦେବେ। କିଛି ନାଇଁ, ତେତେଲ୍ ନୁନ୍ ଦେଇକିରି ନା ବଢ଼ିଆ ଲାଗ୍ସି। କାନ୍ଦୁଲ୍ ଲେଥାନୁ ତ ଏଇଟା ଭଲ୍ ଲାଗ୍ସି। ମୋର୍ ମା ବୋଲ୍ବା, ଏଇଟା ତେତେଲ୍ ତେତେଲ୍ ତ ଆମିଲ୍ ଆମିଲ୍ ତ ଲାଗ୍ବା, କାଣା ଏଇଟା ଭଲ୍ ଲାଗ୍ସି ଯେ ବୋଲ୍ବା। ବାକି ବଢ଼ିଆ ଲାଗ୍ସି। ଏଇଟା ହେଇସାରିଲା ପରେ ସବୁ ଆଲୁ ଭଜା ଭୁଜି କଲି। ଆର୍ ଏଇଟା ନେଇକି ଆଜି ମୁଇଁ ବି ରାନ୍ଧିଛେଁ ଆର୍ ଆଙ୍କି ବି କାନ୍ଦୁଲ୍ ଲେଥା ରାନ୍ଧିଛେ। ଗୁଟେ ଦିନ ଏକା ଦୁଇ ଜଣ ଏନ୍ତାଟା କରିଥିଲୁ। ସିଆଡ଼େ ସେ ମାଛ୍ ଶୁଖା ଝୁରି ଆନିଦେଇଥିଲା ଆରୁ ଲେଥା ବି ଦୁଇ ଲୋକ୍ ରାନ୍ଧିଥିଲେ, ଦୁଇଟା ଏକା ବାପାକେ ଦେଲି। ଏଇଟା ବାପା ହସୁଛନ୍ କେନ୍ ମା'କେ ଲେଥା ହଉଥିଲା, ଦୁଇ ଦୁଇ ପ୍ରକାର ଲେଥା ଖ ବୋଲୁଛନ୍। ବାପା ତ ଯାହା ଯେତେବେଲେ ବି ଖାଇଦେସନ୍, ମା'କେ ଟିକେ ଖଟା ଖଟି ଦରକାର ହେସି। ଆଳୁ ତ ନାଇଁ ଖାନ୍ ମା'ର ସୁଗର ଲାଗି। ଆଜିର ଭିଡ଼ିଓକେ ମୁଇଁ ଏତ୍କି ନ ରଖୁଛେଁ। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ମା ମାଣିକେଶ୍ୱରୀ।